ବର୍ତ୍ତମାନ ସୁନା ଦାମକୁ ନେଇ ବହୁତ ବଡ଼ ଖବର ଆସିଛି। ଗତ କିଛି ଦିନ ହେଲାଣି ସୁନା ଦାମ ହ୍ରାସ ପାଇଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 52,390 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,800 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ ଓ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,670 ଟଙ୍କା ଓ 48,200 ଟଙ୍କାରେ ଛୁଇଁଛି। ମୁମ୍ବାଇରେ 24 କ୍ୟାରେଟ ଓ 22 କ୍ୟାରେଟ ମୂଲ୍ୟ 51,400 ଟଙ୍କା ଓ 49,600 ଟଙ୍କାରେ ଥିବା ରେକର୍ଡ ହୋଇଥିବା ବେଳେ ଦିଲ୍ଲୀରେ ଏହି ଦର ଯଥାକ୍ରମେ 53,390 ଟଙ୍କା ଓ 48,860 ଟଙ୍କାରେ ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 52,670 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା ମୂଲ୍ୟ 49,300 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 52,800 ଟଙ୍କା ଓ 51,000 ଟଙ୍କାରେ ରହିଛି। ଅନ୍ୟପଟେ ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପ୍ରତି 61,530 ଟଙ୍କା ପହଞ୍ଚିଥିବା ନେଇ ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛି କିଛି ପରିବର୍ତ୍ତନ ଆସୁଛି। ତେବେ ଦେଖାଯାଉ ଆହୁରି ଆଗକୁ ସୁନା ଦର ବଢ଼ୁଛି ନା କମୁଛି।
ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।